ତ୍ରୟୋଦଶ ରାଜ୍ୟସ୍ତରୀୟ ବଂଶଧାରା ବସନ୍ତ ମହୋତ୍ସବ ନିମନ୍ତେ ବିଗୁଲ ବାଜିଛି। ସକାଳୁ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆଜ୍ଞାମାଳ ସହ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ବାଜା ବାଣ ସହ ଦୁଦୁଲି ନୃତ୍ୟରେ କମ୍ପିଥିଲା ସହର। ଭଳିକି ଭଳି ନୃତ୍ୟ ଦଳଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ମହିଳା, ପୁରୁଷ, ଯୁବକ ଓ ଛାତ୍ରଛାତ୍ରୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଛୋଟ ଛୋଟ ଛୁଆଙ୍କ ରାଧାକୃଷ୍ଣ ଅବତାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିବା ବେଳେ ଜୁନାଗଡ଼ର ଦୁଦୁଲି ନାଚ ସହର ଦୁଲୁକାଇ ଦେଇଥିଲା। ପାରଳାଖେମୁଣ୍ଡିର ଟିନ୍ମାର ବାଜା ସହ ସ୍ଥାନୀୟ ଜନଜାତିମାନଙ୍କ ଢାମ୍ପ, ତୁଡୁମ, ମହୁରୀ ସହ ନୃତ୍ୟରେ ଝୁମିଥିଲେ ଅଞ୍ଚଳବାସୀ। ଲାଞ୍ଜିଆଙ୍କ ପାରମ୍ପରିକ ନୃତ୍ୟ ଅଧିକ ଆକର୍ଷଣ ଥିଲା। ବିଧାୟକ ସତ୍ୟଜିତ ଗମାଙ୍ଗ, ପୌର ଉପାଧ୍ୟକ୍ଷ ଶିବପ୍ରସାଦ ଗୌଡ଼, ବ୍ଲକ ଉପାଧ୍ୟକ୍ଷ ସୁଦର୍ଶନ ଶବର, ଜିଆଇଟି ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ବରିଷ୍ଠ ଆଇନଜୀବୀ ଉମାଚରଣ ପଟ୍ଟନାୟକ, କାଉନସିଲର ଭାଗୀରଥୀ ବିଷୋୟୀ, ଶିବ ପାଢ଼ୀ, ଜଗନ୍ନାଥ ମନ୍ଦିର ଉନ୍ନୟନ କମିଟି କାର୍ଯ୍ୟକାରୀ ସଭାପତି ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ପୂଜା ସାରି ବିଧାୟକଙ୍କ ଦ୍ୱାରା ଏହି କଳସକୁ ବାହାର କରାଯାଇଥିଲା। ପରିଚାଳନା କମିଟିର ସଭାପତି ଅକ୍ଷୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଏସ୍ ବାବା ପ୍ରସାଦ, ଉପସଭାପତି ଉମାଶଙ୍କର ଦାସ, ସମ୍ପାଦକ ମିଳି ପାଢ଼ୀ, ରାମ ପଣ୍ଡାର ଶକ୍ତି ଦାସ, ବି ସତୀଶ କୁମାର, ଅଜିତ ପଣ୍ଡା, ମୁନା ପାଢ଼ୀ, ଟୁନା ମିଶ୍ର, ଲାଡ଼ି ଗୋପାଲା, ରାଜେଶ ପାଢ଼ୀ, ଦୀପୁ ପଟ୍ଟନାୟକ, ସିଏଚ୍ ଶ୍ରୀନୁ, କେ କିଶୋର କୁମାର, ରବି କୁମାର, ଦିନେଶ ଅଧିକାରୀ, ଇପିଲି ସାବରିଶ ପ୍ରମୁଖ ସକ୍ରିୟ ଭୂମିକା ନିଭାଇଥିଲେ। ସନ୍ଧ୍ୟାରେ ଉତ୍ସବ ଉଦ୍ଘାଟନ ହୋଇଥିଲା। Bureau report, Crime 9 News.